ବନ୍ୟା ପାଣି ଘେରରେ ଆଳି ଓ ରାଜକନିକା ବ୍ଲକର 31ଟି ପଞ୍ଚାୟତ। ବ୍ରାହ୍ମଣୀ, ଖରସ୍ରୋତା, କାଣୀ ଓ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ଦୁଇଟି ବ୍ଲକର 31ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ଆଳି ବ୍ଲକର 16ଟି ପଞ୍ଚାୟତ ଓ ରାଜକନିକାର 15ଟି ପଞ୍ଚାୟତ ବନ୍ୟା ପାଣି ଘେରରେ ରହିଛି। 3ରୁ 4 ଦିନ ହେବ ବନ୍ୟା ପାଣି ଘେରି ରହିବା ଫଳରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି। ରାତି ହେଲେ ବନ୍ୟା ବିପନ୍ନଙ୍କ ଦୁଃଖ ଆହୁରି ବଢ଼ିଯାଉଛି। ରାତିର ଅନ୍ଧକାର ଭିତରେ ସାପ ବେଙ୍ଗଙ୍କ ଭୟ ମଧ୍ୟ ଘାରିଛି ବିପନ୍ନଙ୍କୁ। ତ ବନ୍ୟାଞ୍ଚଳର ସ୍ଥିତି କ'ଣ, ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମ ଆଳି ପ୍ରତିନିଧି ବନମାଳୀ ସାହୁ ଲାଇଭ୍ ରହିଛନ୍ତି। ବନମାଳୀ, ସ୍ଥିତିକୁ ଏବେ ଆପଣ କେମିତି ଦେଖୁଛନ୍ତି? କ'ଣ ବର୍ଷା କମିଲାଣି କି? ଏବଂ ତା ଭିତରେ ଯେଉଁ ଯେଉଁ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି ଲୋକ, ଚାଷବାସର ସ୍ଥିତି କ'ଣ ଏବଂ ପ୍ରଶାସନର ସହଯୋଗ ପହଞ୍ଚୁଛି ନା ନାହିଁ?
ନିଶ୍ଚିନ୍ତ ଭାବରେ ପୂଜା, ଦେଖନ୍ତୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଆଉ ରାଜକନିକା ବ୍ଲକ ବର୍ତ୍ତମାନ ଯେଉଁ ବନ୍ୟା ଆସିଛି, ତ ବନ୍ୟାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ତ ଯେଉଁ ଚାରୋଟି ନଦୀ ରହିଛି, ବ୍ରାହ୍ମଣୀ, ଖର ନଦୀ, ବର୍ତ୍ତମାନ ଏଇ ଯେଉଁ ଚାରୋଟି ନଦୀ ରହିଛି, ନଦୀର ଜଳସ୍ତର ବର୍ତ୍ତମାନ ମୁଁ ଟିକେ ମୋ ସହଯୋଗୀକୁ କହିବି ଟିକେ ସିଧାସଳଖ ଚିତ୍ର ଦେଖିବା ପାଇଁ। ଏ ହେଉଛି ଖରସ୍ରୋତା ନଦୀ ରହିଛି। 4-5 ହେଲାଣି ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତ ଯେଉଁ ରହିଛି ମଧୁସୂଦନପୁର ନିକଟରେ ଯେଉଁ ଡେଞ୍ଜର ଲେବୁଲ ରହିଛି, 27.77 ଫୁଟ ରହିଛି ଡେଞ୍ଜର ଲେବୁଲ, କିନ୍ତୁ କହିବା ଜଳ 29.22। ବ୍ରାହ୍ମଣୀ ନଦୀର ଯଦି କହିବା, ପତରପୁର ନିକଟ ଯଦି କହିବା, ଡେଞ୍ଜର ଲେବୁଲ ରହିଛି 16 ଫୁଟ ରହିଛି। ତ ବର୍ତ୍ତମାନ 19.20ରେ ପାଣି ପ୍ରବାହ ହେଉଛି। ସେହିପରି ବୈତରଣୀରେ ମଧ୍ୟ।
ଆଳି ଏବଂ ରାଜକନିକା ଯେମିତି ଆପଣ କହୁଛନ୍ତି ଅଧିକ ପ୍ରଭାବିତ ହୋଇଛି ଆଉ ଏବେ ବି ଲୋକ ଜଳବନ୍ଦୀ ଅବସ୍ଥାରେ। ବହୁତ ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଯାହା ଆମ ସହଯୋଗୀ ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଛି ଏ ବନ୍ୟାରେ ଏବଂ ଆଳି ଓ ରାଜକନିକା ବ୍ଲକର ଏକାଧିକ ପଞ୍ଚାୟତରେ ବନ୍ୟା ସ୍ଥିତି।